ପଶ୍ଚିମବଙ୍ଗ ରାସ୍ତାରେ ଓଡିଶା। କଥାରେ ଅହିଂସା, କାମରେ ହିଂସା। ନିର୍ବାଚନ ଜିତିବାକୁ ଶାସକ ବିଜେଡି କରୁଛି ହିଂସା। ପୋଲିସ ପ୍ରଶାସନକୁ ହାତରେ ରଖି କରୁଛି ହିଂସାକାଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ହୋଇଛି ଜଘନ୍ୟ ହତ୍ୟାକାଣ୍ଡ। ଚିକିଟିରେ ନିର୍ବାଚନରେ ବିଜେପି କର୍ମୀଙ୍କୁ ମାଡ଼। ଧାମନଗରରେ ବିଜେଡି କର୍ମୀ ରକ୍ତମୁଖା ସାଜି ଛୁରୀ ଭୁସିବା ଭଳି କାମ କରିଛି। ରାଜ୍ୟବାସୀଙ୍କ ପାଖରେ ବିଜେଡି ବିଶ୍ୱସନୀୟତା ହରାଇଛି। ସମୟ ଆସିବ, ଲୋକେ ନିଶ୍ଚୟ ଯବାବ ଦେବେ। ଶାସନ କ୍ଷମତାରେ ଅନ୍ଧ ହୋଇ ଏବେ ବିଜେଡି ହିଂସା ପଥ ଆପଣେଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସିଧା ଟାର୍ଗେଟ ଶାସକ ଦଳକୁ।
ନିଜର ହୋମ ମିନିଷ୍ଟର ଯିଏ ବି ଜଡ଼ିତ ଅଛନ୍ତି, ଆଜି ଯେଉଁ ବିଭିନ୍ନ ପ୍ରକାର ହିଂସାତ୍ମକ ଘଟଣା ଘଟିଛି ତା ବିଷୟରେ ପଦେ ମଧ୍ୟ ନ କହିବା, ଏ ହିଂସାତ୍ମକ କାର୍ଯ୍ୟକ୍ରମକୁ ନିଜେ ବି ନିନ୍ଦା ନ କରିବା, ପଦେ ନ କହିବା ଏବଂ ସର୍ବୋପରି ନିଜର ନିର୍ବାଚନ ମଣ୍ଡଳୀ ଯେଉଁଠି ଗଣହତ୍ୟା କରାଯାଇଛି ସେ ଅଞ୍ଚଳକୁ ନ ଯିବା, ଇଏ ମୁଖ୍ୟମନ୍ତ୍ରୀଙ୍କର ଡବଲ ଷ୍ଟାଣ୍ଡାର୍ଡ, ଦ୍ୱୈତ ଚରିତ୍ରର ଇଏ ପରିଚୟ ରାଜ୍ୟବାସୀଙ୍କ ଆଗରେ ରଖିଛି। ଯେଉଁଭଳି ଭାବରେ ଯାହା ବି ହଉ କ୍ଷମତା ଥାଉ, କ୍ଷମତା ଅନ୍ଧ, ଉଦ୍ଦେଶ୍ୟ ମନ୍ଦ ଏବଂ କଥା ଅହିଂସା, କାମରେ ହିଂସା, ଏ କଥାକୁ ଯଥାର୍ଥତା ପ୍ରମାଣିତ କରୁଛି ମୁଖ୍ୟମନ୍ତ୍ରୀଙ୍କ ଆଚରଣ।
ବିଜେପି ଲୋକମାନେ ଗଣ୍ଡଗୋଳ କରୁଛନ୍ତି, କ୍ଷମତା ପାଇଁ ଏଭଳି ଗୁଣ୍ଡାଗିରି କରୁଛନ୍ତି। ସେ କାହିଁକି ବ୍ୟସ୍ତ ହେଉଛନ୍ତି ବୋଲି ବିଜେଡି କହିଛି।
ସେ ଯେତେବେଳେ କ୍ଷମତା ପାଇଁ ବ୍ୟସ୍ତ ହେଉଛନ୍ତି, ସେ ଯେତେବେଳେ କ୍ଷମତା ପାଇଁ ବ୍ୟସ୍ତ ହେଇକି ଗଣ୍ଡଗୋଳ କରୁଛନ୍ତି, ତାଙ୍କ କର୍ମୀକୁ ସେ ବୁଝାନ୍ତୁ ସେ କାହିଁକି ଏତେ କ୍ଷମତା ପାଇଁ ବ୍ୟସ୍ତ ହେଉଛନ୍ତି। ଲୋକ ଯେତେବେଳେ ଚାହୁଁନାହାନ୍ତି ତାଙ୍କୁ କ୍ଷମତା ଦେବା ପାଇଁ, ସେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ତାଙ୍କ କର୍ମୀକୁ ବୁଝାନ୍ତୁ।
କ୍ଷମତାର ଅନ୍ଧ ମନ୍ଦ।
କ୍ଷମତା ପାଇବା ପାଇଁ ସେମାନେ ଅନ୍ଧ ହେଇକି ଗୁଣ୍ଡାଗିରି କରୁଛନ୍ତି, ବିଭିନ୍ନ ଜାଗାରେ ଗଣ୍ଡଗୋଳ କରୁଛନ୍ତି କ୍ଷମତା ପାଇବା ପାଇଁ, କିନ୍ତୁ ଲୋକେ ତ ତାଙ୍କୁ କ୍ଷମତା ଦେବାକୁ ପ୍ରସ୍ତୁତ ନୁହନ୍ତି, ସେ କାହିଁ ବ୍ୟସ୍ତ ହେଉଛନ୍ତି?
କିଏ କରୁଛି ହିଂସାକାଣ୍ଡ, କାହିଁକି କରୁଛି ହିଂସାକାଣ୍ଡ, କ୍ଷମତା ହାତେଇବା ପାଇଁ ନା କ୍ଷମତା ହରାଇବା ଭୟ, ଏସବୁ ଭିତରେ କିନ୍ତୁ ଗୋଟିଏ ପ୍ରଶ୍ନ, 22 ବର୍ଷ ଶାସନର ଏହା ଫଳ ନୁହେଁ ତ? Bureau report, Odisha reporter.